ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆମ ଘରେ ଆଜି ମୋର ଦିନଟା କେମିତି କଟିଥିଲା ଆଉ କ'ଣ ସବୁ ଖାଇବା ପିଇବା ହେଇଥିଲା। ସକାଳର ବ୍ରେକଫାଷ୍ଟରେ ଆଜି ଥିଲା ରୁଟିକୁ ପାମ୍ପଡ଼ ତରକାରୀ। ପାମ୍ପଡ଼ ତରକାରୀ ବିଷୟରେ ଯେଉଁମାନେ ନୂଆ ଜାଣୁଥିବେ, ହୁଏତ ତାଙ୍କୁ ଟିକେ ଅଜୀବ ଲାଗୁଥିବ। ଆମ ଘରେ କିନ୍ତୁ ଏଇ ଆଇଟମଟି ବନେ ଆଉ ସମସ୍ତଙ୍କୁ ବହୁତ ପସନ୍ଦ। ଗୁଡୁକୁ ଆଜି ନେଇକି ଯିବାର ଥିଲା ଟିକେ ଡକ୍ଟର ପାଖକୁ, ସେଥିପାଇଁ ସକାଳୁ ସକାଳୁ ହଜବେଣ୍ଡ ଆସି ପହଞ୍ଚି ଯାଇଥିଲେ ଆମ ଘରେ। ଗୁଡୁକୁ ନେଇ ଡକ୍ଟର ଦେଖେଇଲା ପରେ ଆମେ ପିଇ ଦେଇଥିଲୁ ଭଦ୍ରକର ଫେମସ୍ ମନୋରଞ୍ଜନ ଲସି ଦୋକାନରୁ ମଟକା ଲସି। ଘରେ ଆସି ପହଞ୍ଚିଲା ବେଳକୁ ଲିଜା ବନେଇ ଦେଇଥିଲା ବୋଇତାଳୁ ଫୁଲ, ଆଳୁ, ପିଆଜରେ ବରା, ସେଇଟା ଖାଇ ଦେଇଥିଲି। ତାପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ବସିଥିଲୁ ଲଞ୍ଚ କରିବା ପାଇଁ। ଘରେ ଯାହା ବି ଆଇଟମ୍ ହେଇଥାଉ, ସମସ୍ତେ ଖାଇବେ ଗରମ ଭାତ, କିନ୍ତୁ ଲକିର ମୋର ବସିଯିବୁ ପଖାଳ ବେଲା ଧରିକି। ଆଉ ଗାଁର ପଖାଳର ଯୋଉ ସ୍ୱାଦ, ସେଇଟା ଏଠି ବା କାହିଁ? ସେଥିପାଇଁ ଆମର ତ ସବୁବେଳେ ପଖାଳ, ସେଣିକି ଥଣ୍ଡା ହଉ କି ଯାହା ହଉ। ଆଇଟମରେ ହେଇଥିଲା ଡାଲି, ଶାଗ, ପୋଟଳ ଆଳୁ ଭଜା, କଦଳୀ ଭଜା, ବୋଇତାଳୁ ଫୁଲ ବରା, ଟମାଟୋ ଖଟା। ଖାଇ ପିଇ ଟିକେ ରେଷ୍ଟ ନେଇକି ଆମେମାନେ ଟିକେ ପଳେଇ ଆସିଥିଲୁ ମାର୍କେଟ। ସମସ୍ତଙ୍କର କିଛି ନା କିଛି ଛୋଟ ମୋଟ କାମ ଥିଲା। ସବୁ ସାରିଲା ପରେ ଖାଇଥିଲୁ ଆମେ ସମୋସାକୁ ଦୋସା। ତାପରେ ଗୁଡୁ ପାଇଁ ତା ମାଇଁ କିଣି ଦେଇଥିଲା ଡ୍ରେସ୍। ଡ୍ରେସ୍ ନେଇ ଆମେ ଘରକୁ ଫେରିଥିଲୁ। ଫେରିଲା ବେଳକୁ ଦେଖିଲି ଯେ ମମି ବନେଇ ସାରିଥିଲା ପୋଡ଼ପିଠା। ରଜରେ ତ ଘରେ ବନେଇଥିଲା, କିନ୍ତୁ ରଜରେ ଯେହେତୁ ଘରକୁ ଆମେ ଆସିପାରିନଥିଲୁ ଟିକେଟ୍ ପ୍ରୋବ୍ଲେମ୍ ପାଇଁ, ତ ମମି ସ୍ପେସିଆଲି ମୋ ପାଇଁ ବନେଇଥିଲା ପୋଡ଼ପିଠା। ଇଏ ବହୁତ ଦିନ ପରେ ଟିକେ ପୋଡ଼ପିଠା ଖାଇବାକୁ ମିଳିବ। ଏଠି ତ ଚୁଲିରେ ବସିଯାଇଛି, କାଲି କଢ଼ା ହବ ଆଉ କାଲି ସକାଳେ ଖିଆ ହବ। ବାଏ ବାଏ ସାଙ୍ଗମାନେ, ପୁଣି ଦେଖା ହବ କାଲିକା ବ୍ଲଗରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।